ଆଜି ବଳୟ ସୂର୍ଯ୍ୟପରାଗ। ପ୍ରାୟ 900 ବର୍ଷ ପରେ ସଂଗଠିତ ହେବ କଙ୍କଣକୃତି ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ପୂର୍ଣ୍ଣ ପରାଗ ପଥ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳ ଦେଇଯିବ। ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟପରାଗ ଦେଖାଯିବ। ଦେଶର ଅନ୍ୟ ସବୁ ଅଞ୍ଚଳରେ ଆଂଶିକ ପରାଗ ଦେଖାଯିବ। ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ 60ରୁ 72% ଘୋଡ଼ାଇ ରଖିବ। ସମଗ୍ରରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, କୁହାଯାଉଛି ସୂର୍ଯ୍ୟପରାଗ ଗୋଟେ ବିରଳ ପ୍ରକାରର ହେବ ଏବଂ ଯାହା ସୂଚନା ରହିଛି ଯେ କଙ୍କଣାକୃତି ଖଣ୍ଡଗ୍ରାସ ସୂର୍ଯ୍ୟପରାଗ, ତ କିଭଳି ରହିବ ଏହାର ଦୃଶ୍ୟପଟ ଏବଂ ଏହାର ବିଶେଷତ୍ୱ କ'ଣ ରହିବ?
ନିଶ୍ଚିତ ଭାବରେ ଦୀପ୍ତି, ଆମେ ଯଦି କହିବା ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ ଦେଖାଦେବ ଏବଂ ବଳୟ ସୂର୍ଯ୍ୟ ପରାଗ ଦେଖାଦେବ ଏବଂ 10ଟା 38 ଷ୍ଟାର୍ଟ ହୋଇ 2ଟା 9 ମିନିଟ୍ ପର୍ଯ୍ୟନ୍ତ ଏହା ଚାଲିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆଜି ବିରଳ ସୂର୍ଯ୍ୟ ପରାଗ କେତେଟାରୁ ଆରମ୍ଭ ହୋଇ କେତେଟା ପର୍ଯ୍ୟନ୍ତ ରହିବ ଏବଂ ତାର ବିଶେଷତ୍ୱ କ'ଣ ରହିଛି?
ଦେଖନ୍ତୁ, ଆଜି ଯେଉଁ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେବାକୁ ଯାଉଛି ସେଇଟା ଗୋଟେ ବଳୟ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗକୁ ବିରଳ ଏଇଥିପାଇଁ କୁହାଯାଏ ଯେ ଗୋଟିଏ ସ୍ଥାନରେ ଥରେ ସୂର୍ଯ୍ୟପରାଗ ଯଦି ପୂର୍ଣ୍ଣ ସୂର୍ଯ୍ୟପରାଗ ଘଟୁଛି, ସେଇ ସ୍ଥାନରେ ଆଉ ଥରେ ପୁଣି ଘଟିବା ପାଇଁକା 360 ବର୍ଷ ଅପେକ୍ଷା କରିବାକୁ ପଡ଼େ। ତେଣୁ ସେଗୁଡ଼ିକ ବିରଳ ଗୋଟିଏ ସ୍ଥାନ ପାଇଁକା। ଯେମିତିକି ଆମର ଭୁବନେଶ୍ୱରରେ 1980 ମସିହାରେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥିଲା, ପୁଣି 350 ବର୍ଷ ପରେ ଘଟିବ। ଏଇ ଯେଉଁ ବଳୟ ସୂର୍ଯ୍ୟପରାଗଟି ହେଉଛି, ଏଠି ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡରେ ପୂର୍ଣ୍ଣ ବଳୟ ପରାଗ ଭାବରେ ଦେଖାଯିବ। ଭାରତର ବାକି ସବୁ ଅଞ୍ଚଳରେ ଏଇଟା ଆଂଶିକ ସୂର୍ଯ୍ୟପରାଗ ଭାବରେ ଦେଖାଯିବ। ଆମ ଓଡ଼ିଶାରେ ମଧ୍ୟ ଏହା ଆଂଶିକ ଦେଖାଯିବ। ଓଡ଼ିଶାରେ ଯେଉଁ ଆଂଶିକର ପରିମାଣ ହେଉଛି 60%ରୁ 72%। ଅର୍ଥାତ୍ ସେହି ସମୟରେ ଯେତେବେଳେ ସର୍ବାଧିକ ସୂର୍ଯ୍ୟପରାଗ ହେବ, ସେତେବେଳେ ସୂର୍ଯ୍ୟର ବ୍ୟାସକୁ ଚନ୍ଦ୍ର ପ୍ରାୟ 72%ରୁ 60% ଘୋଡ଼େଇ ଦେବ। ସୁନ୍ଦରଗଡ଼ ଅଞ୍ଚଳ ଯେଉଁଟାକି ଆମର ପୁରା ରହିଛି ଓଡ଼ିଶାର ଉପରେ ଭାଗରେ, ସେଠି ପ୍ରାୟ 72% ଚନ୍ଦ୍ର ଘୋଡ଼େଇ ଦେବ ସୂର୍ଯ୍ୟର ବ୍ୟାସକୁ ଏବଂ ତାପରେ ମାଲକାନଗିରି ଅଞ୍ଚଳରେ ସେଇଟା 60% ରହିବ। ଭୁବନେଶ୍ୱର ପାଇଁ ସେଇଟା ହେଉଛି ପ୍ରାୟ 65% ସୂର୍ଯ୍ୟର ବ୍ୟାସକୁ ଘୋଡ଼େଇ ଦେବ। ଭୁବନେଶ୍ୱରର ସମୟ ହେଉଛି 10ଟା 38ରେ ଆରମ୍ଭ ହେବ ଏବଂ ସେଇଟା ସର୍ବାଧିକ ହେବ 12ଟା 26 ମିନିଟ୍ ବେଳକୁ ଏବଂ ଶେଷ ହେବ 2ଟା 5 ମିନିଟ୍ରେ। 12ଟା 26 ମିନିଟ୍ରେ ସୂର୍ଯ୍ୟକୁ ପ୍ରାୟ 65% ଘୋଡ଼େଇ ଦେବ ଚନ୍ଦ୍ର ସେଇ ସମୟରେ ଏବଂ ଏଇଟା ଗୋଟେ ବିରଳ ଦୃଶ୍ୟ ଯାହାକୁ ଆମେ ଦେଖିବା ଉଚିତ। କିନ୍ତୁ ସୂର୍ଯ୍ୟପରାଗକୁ ଖାଲି ଆଖିରେ କେବେ ବି ଦେଖନ୍ତୁ ନାହିଁ। ସୂର୍ଯ୍ୟପରାଗ ଖାଲି ଆଖିରେ ଦେଖିବାର ବିପଦ ରହିଛି। ସୂର୍ଯ୍ୟକୁ ବା ସୂର୍ଯ୍ୟପରାଗକୁ କୌଣସି ସମୟରେ ଖାଲି ଆଖିରେ ଦେଖନ୍ତୁ ନାହିଁ। ତାର ଗୁଡ଼ାଏ ନିରାପଦ ଉପାୟ ରହିଛି। ସେ ନିରାପଦ ଉପାୟ ଗୁଡ଼ିକୁ ବ୍ୟବହାର କରି ଆପଣ ସୂର୍ଯ୍ୟପରାଗ ଦେଖିପାରିବେ।
ସାର୍, ଯଦି କହିବା ସୂର୍ଯ୍ୟ ପରାଗଟା ଆଗରୁ କେବେ ପଡ଼ିଥିଲା ଏବଂ ଆଗକୁ କେବେ ପଡ଼ିବ?
ଦେଖନ୍ତୁ, ସୂର୍ଯ୍ୟପରାଗ ପ୍ରତ୍ୟେକ ବର୍ଷ ଅତି କମରେ ଦୁଇଟି ପଡ଼ିବ। ସେଇଟା ଆଂଶିକ ହୋଇପାରେ ବା ପୂର୍ଣ୍ଣ ହୋଇପାରେ, ବଳ ହୋଇପାରେ। ଆଉ ପ୍ରତ୍ୟେକ ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଗୋଟିଏ ପୂର୍ଣ୍ଣ ସୂର୍ଯ୍ୟପରାଗ ନହେଲେ ଗୋଟେ ବଳ ସୂର୍ଯ୍ୟପରାଗ ନିଶ୍ଚୟ ପଡ଼ିଥାଏ। କିନ୍ତୁ ଯେହେତୁ ପୂର୍ଣ୍ଣ ସୂର୍ଯ୍ୟପରାଗଟି ମାତ୍ର 1% ଅଞ୍ଚଳ ପୃଥିବୀର ଦେଖାଯାଏ, ସେଥିପାଇଁ ଆମକୁ ଟିକେ ବିରଳ ଭଳି ଲାଗେ। ଆମର ଶେଷ ସୂର୍ଯ୍ୟପରାଗ, ଗଲା ସୂର୍ଯ୍ୟପରାଗ ଗୋଟେ ହେଇଥିଲା ବଳ ସୂର୍ଯ୍ୟପରାଗ, ଯେଉଁଟାକି ଓଡ଼ିଶାରେ ଆଂଶିକ ଭାବରେ ଦେଖାଯାଇଥିଲା। ସେଇଟା ଗତ ଡିସେମ୍ବର 26 ତାରିଖ 2019 ମସିହାରେ ଦେଖାଯାଇଥିଲା ଏବଂ ଆସନ୍ତା ଡିସେମ୍ବର ମାସରେ, ଏଇ 2020 ଡିସେମ୍ବର ମାସରେ ମଧ୍ୟ ଆଉ ଗୋଟିଏ ସୂର୍ଯ୍ୟପରାଗ ସଂଗଠିତ ହେବ। କିନ୍ତୁ ସେଇ ସୂର୍ଯ୍ୟପରାଗଟି ଆମକୁ ଭାରତରେ ଦେଖାଯିବ ନାହିଁ। କିନ୍ତୁ ଆପଣ ଯଦି ଭୁବନେଶ୍ୱର ପରିପ୍ରେକ୍ଷୀରେ ଆସିବେ, ଭୁବନେଶ୍ୱରରେ ଆମର ଚଳିତ ଶତାବ୍ଦୀରେ ଆଉ କୌଣସି ପୂର୍ଣ୍ଣ ସୂର୍ଯ୍ୟପରାଗ ନାହିଁ। କିନ୍ତୁ 2064 ମସିହାରେ ଆମେ ଗୋଟିଏ ବଳୟ ସୂର୍ଯ୍ୟପରାଗ ଦେଖିବା ଭୁବନେଶ୍ୱରରେ।
ସାର୍, ଯଦି କହିବା ସୂର୍ଯ୍ୟ ପରାଗ, ତ ଏଥିପାଇଁ ପାକ ନିଷେଧ ହୋଇଛି, ତ ତାର କାରଣ କ'ଣ ରହୁଛି?
ଦେଖନ୍ତୁ, ସୂର୍ଯ୍ୟପରାଗ ବିଷୟରେ ଆମେ ବାରମ୍ବାର ଆଲୋଚନା କରିଛେ। ସେଥିରେ ଆମେ ଜାଣିଛେ ଯେ ସୂର୍ଯ୍ୟପରାଗ ହେଉଛି ଗୋଟେ ଛାଇ ଆଲୁଅର ଖେଳ ମାତ୍ର। ଯେତେବେଳେ ଚନ୍ଦ୍ରର ଛାଇ ଯାଇ ସୂର୍ଯ୍ୟ ଉପରେ ପଡ଼େ, ସେତେବେଳେ ଯାଇକରି ଆମର ସୂର୍ଯ୍ୟପରାଗ ଘଟିଥାଏ। ତ ସେଇ ଯେଉଁ ଘଟଣାଟି ପୂର୍ବକାଳ ଲୋକମାନେ ବୁଝିପାରିନଥିଲେ, ସେଥିପାଇଁକା ସେମାନେ ତାକୁ ଗୋଟେ ରାହୁକା ବା କେତୁ ଖାଇଦେଉଛି ବୋଲି କହୁଥିଲେ। କିନ୍ତୁ ସେ ବିଶ୍ୱାସ ଏବେ ନାହିଁ। ଏଇଟା ଗୋଟେ କେବଳ ଛାଇ ଆଲୁଅର ଖେଳ, ଯେଉଁ ଛାଇଟି କାଲି ଥିଲା ଆଜି ରହିଛି ଏବଂ ପରଦିନ ମଧ୍ୟ ରହିବ। ତେଣୁ ସେଥିପାଇଁକା ବ୍ୟସ୍ତ ହେବାର ନାହିଁ। ଖାଦ୍ୟ ସହିତ ଏହାର ଗ୍ରହଣ ପରାଗର କୌଣସି ସମ୍ପର୍କ ନାହିଁ।
ଦୀପ୍ତି, ଆପଣ ଶୁଣୁଥିଲେ ଯେଉଁଭଳିଆ ବି କହୁଥିଲେ କି ସୂର୍ଯ୍ୟପରାଗ ହୋଇଛି 10ଟା, ଭୁବନେଶ୍ୱରରେ 10ଟା 38ରୁ ଆରମ୍ଭ ହୋଇ 2ଟା 9 ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ସେହି ସମୟରେ ଯେଉଁ କହୁଥିଲେ କି ପାକ ନିଶ୍ଚୟ ଯେଉଁ ରହିଛି, କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ କି ପାକ ନିଶ୍ଚୟ ପାକ ରାନ୍ଧିବା ଦରକାର, ସେଇଟା କିଛି ପ୍ରୋବ୍ଲେମ୍।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ। ସିଧାସଳଖ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲେ ଏବଂ କହୁଥିଲେ ଯେ 900 ବର୍ଷ ପରେ ସଂଗଠିତ ହେବ ଏଭଳି ଏକ ବିରଳ ସୂର୍ଯ୍ୟପରାଗ।